ବରଗଡ଼ରେ ଅଶୋକ ପାଣିଗ୍ରାହୀଙ୍କ ମିଶ୍ରଣ ପର୍ବରେ ବିଜେଡିକୁ ଟାର୍ଗେଟ କଲେ ଧର୍ମେନ୍ଦ୍ର, କହିଲେ ହେବ ବଡ଼ ରାଜନୈତିକ ପରିବର୍ତ୍ତନ। ଏପଟେ ବିଜେଡିର ପଦଯାତ୍ରା ଆରମ୍ଭ କରି ନବୀନ କହିଲେ ଅପପ୍ରଚାର କରୁଛନ୍ତି ବିରୋଧୀ। କେମିତି ଅଛି ରାଜ୍ୟସଭାରେ ଓଡ଼ିଆ ସାଂସଦଙ୍କ ପ୍ରଦର୍ଶନ? ବିତର୍କ କିମ୍ବା ପ୍ରଶ୍ନ ପଚାରିବାରେ ଆଦୌ ଭାଗ ନେଇନାହାନ୍ତି ବିଜେଡି ସାଂସଦ ଏନ୍ ଭାସ୍କର ରାଓ। ଆଗରେ ଅଛନ୍ତି ଦିଲ୍ଲୀପ ତିର୍କୀ ଓ ଅନୁଭବ ମହାନ୍ତି। ଆଧାରର ବୈଧତାକୁ ନେଇ ଚର୍ଚ୍ଚା ଭିତରେ ସିବିଏସ୍ଇର ନୂଆ ନିୟମ। ଆଧାର ପଞ୍ଜୀକରଣ ନ କଲେ ପରୀକ୍ଷା ଦେଇପାରିବେ ନାହିଁ ନବମ ଏବଂ ଏକାଦଶ ଛାତ୍ରଛାତ୍ରୀ। ଭୋଟ ରାଜନୀତିକୁ ନେଇ ଗଞ୍ଜାମରେ ବିଭତ୍ସ ହତ୍ୟାକାଣ୍ଡ। ଗାଁ ମୁଖିଆଙ୍କର ମୁଣ୍ଡ କାଟି ହତ୍ୟା କଲେ ଦୁର୍ବୃତ୍ତ। କଟା ମୁଣ୍ଡ ଧରି ଥାନାରେ ହତ୍ୟାକାରୀର ଆତ୍ମସମର୍ପଣ। ମେଡିସିନରେ 3 ଜଣଙ୍କୁ ନୋବେଲ। ଶରୀରରେ ବାୟୋଲୋଜିକାଲ କ୍ଲକର କାମ ନେଇ ଗବେଷଣା ପାଇଁ ପାଇବେ ପୁରସ୍କାର। ମଲେକୁଲାର ମେକାନିଜିମ୍ ଉପରେ ଗବେଷଣା କରିଛନ୍ତି 3 ବୈଜ୍ଞାନିକ। କେନ୍ଦୁଝରରେ ଝାଡ଼ଖଣ୍ଡୀ ହାତୀ କ୍ଷେତରେ ପଶି ବ୍ୟାପକ ଫସଲ ନଷ୍ଟ କଲେ। ଘରଦ୍ୱାର ଭାଙ୍ଗିଲେ ହାତୀ ପଲ। ବଣୁଆ ହାତୀଙ୍କ ଉପଦ୍ରବକୁ ନେଇ ଆତଙ୍କ। ପ୍ରତିବର୍ଷ ପଦଯାତ୍ରା କରୁଛି ବିଜେଡି, ଆଉ କେବେ ନା କେଉଁଠି ପଦଯାତ୍ରା ବି ହେଉଛି। ହେଲେ ଆଜି ବିଜେଡିର ପଦଯାତ୍ରା ଏବଂ ବିଜେପିର ମିଶ୍ରଣ ପର୍ବ ଏଥିପାଇଁ ବେଶ ଗୁରୁତ୍ୱ ରଖୁଛି, କାହିଁକି ନା ଆଗକୁ ବିଜେପୁର ଉପନିର୍ବାଚନ। ଏହି ଉପନିର୍ବାଚନ ପୂର୍ବରୁ ରାଜନୈତିକ ପାଣିପାଗରେ ଉଷ୍ମତା ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଆଜିଠାରୁ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ 11 ତାରିଖ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା କରି ଲୋକଙ୍କ ନିକଟକୁ ଯିବ ବିଜୁ ଜନତା ଦଳ। ଭୁବନେଶ୍ୱର ମହିଷାଖାଲରୁ ପଦଯାତ୍ରାର ଶୁଭାରମ୍ଭ କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବରଗଡ଼ରେ ବିଜେପିରେ ସାମିଲ ହୋଇଛନ୍ତି ବିଜେଡିର ଅସନ୍ତୁଷ୍ଟ ନେତା ଅଶୋକ ପାଣିଗ୍ରାହୀ। ଅଶୋକଙ୍କ ସହିତ ତାଙ୍କର ହଜାର ହଜାର ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ଆଉ ସବୁର ମୂଳରେ ସେଇ ନିର୍ବାଚନ।
ଲକ୍ଷ୍ୟ ଗୋଟିଏ, ହେଲେ ରାସ୍ତା ଅଲଗା ଅଲଗା। କାହାର ମିଶ୍ରଣ ପର୍ବ ତ କାହାର ପଦଯାତ୍ରା, କିନ୍ତୁ ଟାର୍ଗେଟ ଭୋଟ ରାଜନୀତିରେ ବାଜିମାତ କରିବା। ଆଗକୁ ବିଜେପୁର ଉପନିର୍ବାଚନ, କିନ୍ତୁ ସାମ୍ନାରେ ଏବେ ଦୁଇଟି ଚେହେରା।
ନବୀନ ପଟ୍ଟନାୟକ ବନାମ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ରାଜନୀତିର ଦୁଇ ତୁଙ୍ଗ ଚେହେରା। 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପୁର ଉପନିର୍ବାଚନ ପରୀକ୍ଷାରେ ଟପ୍ପର ହେବା ପାଇଁ ଗୋଟି ଚାଳନା କରିଦେଇଛନ୍ତି ଓଡ଼ିଶା ରାଜନୀତିର ଦୁଇ ବାଦଶାହ। ବିଜେପୁରରେ ଧର୍ମେନ୍ଦ୍ର, ଭୁବନେଶ୍ୱରରେ ନବୀନ। ଜଣଙ୍କର ପଦଯାତ୍ରା ଆଉ ଜଣଙ୍କର ମିଶ୍ରଣ ପର୍ବ। ଆଉ ଶକ୍ତି ପରୀକ୍ଷାର ମାଧ୍ୟମ ପାଲଟିଛି ଉପନିର୍ବାଚନ।
ନବୀନ ବାବୁ, ଆପଣ ଆଜି ପଦଯାତ୍ରା ଆରମ୍ଭ କରିଛନ୍ତି, ଆପଣ ଆଜି ସୁଆଙ୍ଗ କରିଛନ୍ତି, ଲୋକ ଆପଣଙ୍କୁ ବଦଳେଇବାର ମନ ବନେଇଲେଣି।
ବିଜେପୁରରୁ ଧର୍ମେନ୍ଦ୍ର ପରିବର୍ତ୍ତନର ଇସାରା କରିଥିବା ବେଳେ ଭୁବନେଶ୍ୱରରୁ ବିଜେପିକୁ ପ୍ରତ୍ୟାଖ୍ୟାନ କରିବାର ନାରା ଦେଇଛନ୍ତି ନବୀନ।
ବର୍ତ୍ତମାନ କିଛି ଦଳ ଓଡ଼ିଶା ସରକାରଙ୍କ ବିରୋଧରେ ଅପପ୍ରଚାର କରିଛନ୍ତି। ଆପଣମାନେ ତାର କଡ଼ା ମୁକାବିଲା କରନ୍ତୁ। ସେଣ୍ଟ୍ରାଲ ଫ୍ୟାକ୍ଟ ଇଣ୍ଡିଫରେନ୍ସ ବିଷୟରେ ଲୋକକୁ ବୁଝାନ୍ତୁ। ଓଡ଼ିଶାବାସୀ ସେମାନଙ୍କୁ ସବୁବେଳେ ରିଜେକ୍ଟ କରି ଆସିଛନ୍ତି। They are building castles in the air. ଓଡ଼ିଶାବାସୀ ସେମାନଙ୍କ ସହ କେବେ ମଧ୍ୟ ରହିନାହାନ୍ତି ଏବଂ ଆଗକୁ ମଧ୍ୟ ରହିବେ ନାହିଁ। ବନ୍ଦେ ଉତ୍କଳ।
ଯୋଉ ଭଳିଆ ଲକ୍ଷଣ ବିଗତ ପଞ୍ଚାୟତ ନିର୍ବାଚନରୁ ଓଡ଼ିଶାରେ ଦେଖାଦେଇଛି, କେବଳ ବିଜେପୁର ନୁହେଁ, କେବଳ ବରଗଡ଼ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନର ଇଏ ଅୟମାରମ୍ଭ।
କଂଗ୍ରେସ ନେତାଙ୍କ ପତ୍ନୀ ରୀତା ସାହୁ ବିଜେପୁରରେ ବିଜେଡି ଚେହେରା ହେବା ପରେ ଆଜି ବିଜେପିରେ ସାମିଲ ହୋଇଛନ୍ତି ବିଜେଡିର ବିଦ୍ରୋହୀ ନେତା ଅଶୋକ ପାଣିଗ୍ରାହୀ।
ବିନା ସର୍ତ୍ତରେ ମୁଁ ମିଶିଛି, କାହିଁକିନା ଅଞ୍ଚଳବାସୀଙ୍କ ମତ, ମୋର କର୍ମୀ ଭାଇମାନଙ୍କର ସହମତିରେ ସବୁ ଆଲୋଚନା କରି ଆମେ ବିନା ସର୍ତ୍ତରେ ବିଜେପିରେ ମିଶୁଛି। ଯଦି ଦଳ ବିଶ୍ୱାସକୁ ନିଏ, ଯଦି ଦଳର ସବୁ କର୍ମୀମାନେ ଯଦି ସହମତି ହୁଅନ୍ତି, ତେବେ ନିଶ୍ଚୟ ଲଢ଼େଇ ହେବା।
କ୍ରମାଗତ ଭାବରେ ସ୍ଥାନୀୟ ସରକାର ଏ ଅଞ୍ଚଳକୁ ଅବହେଳିତ କରି ଦିଆଯାଉଛି।
ତାର ପ୍ରତିଫଳନ ସ୍ୱରୂପ ଏ ଅଞ୍ଚଳର ଲୋକମାନେ ମାଇଣ୍ଡସେଟ୍ କରିସାରିଲେଣି, କହିସାରିଲେଣି ଯେ ଏ ସରକାରକୁ ଆଉ ରଖିଦେବୁନି, ଆମେ ଭାରତୀୟ ଜନତା ପାର୍ଟିକୁ ଗାଦିରେ ବସେଇବୁ।
ଏସବୁ ଭିତରେ ପଞ୍ଚାୟତ ନିର୍ବାଚନ ପରେ ଏବଂ 2019 ନିର୍ବାଚନ ପୂର୍ବରୁ ବିଜେପୁର ଉପନିର୍ବାଚନକୁ ସେମିଫାଇନାଲ ବୋଲି କୁହାଯାଉଛି। ଫାଇନାଲ ଅର୍ଥାତ୍ 2019 ନିର୍ବାଚନ ଆଗରୁ ଓଡ଼ିଶାର ଲୋକଙ୍କୁ ମୁଡ୍କୁ ପରଖିବା ପାଇଁ ହୁଏତ ବିଜେପୁର ନିର୍ବାଚନ ଏକ ବଡ଼ ପ୍ଲାଟଫର୍ମ। ତେଣୁ ଏହାକୁ କୌଣସି ଦଳ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ଆରୋପ ପ୍ରତ୍ୟାରୋପ ବି ଜୋରଦାର ହୋଇଛି।
ପ୍ରତିଦିନ 2ରୁ 11 ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର ସାଧାରଣ ଲୋକଙ୍କ ତରଫରୁ ଆମେ ପ୍ରତିଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ଗୋଟିଏ ଗୋଟିଏ ବିଭାଗର କଥା ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିବୁ। ଉତ୍ତର ଆମକୁ ଦେବା ଦରକାର ନାହିଁ, ଉତ୍ତର ଓଡ଼ିଶାବାସୀଙ୍କୁ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବା ଆବଶ୍ୟକତା ଅଛି।
ନିଜ କଥା ନିଜେ ନ ସମ୍ଭାଳି ଏବଂ ମନ ଭିତରେ ଲୋକମାନଙ୍କର ଏତେ ପ୍ରଶ୍ନ ଅଛି ତାଙ୍କୁ ପଚାରିବା ପାଇଁ, ତାର ଉତ୍ତର ପାଇଁକି ସେମାନେ ଚେଷ୍ଟିତ ହେବା ଦରକାର। ଆମକୁ ଏ ବାଚାଳାମି ପ୍ରଶ୍ନର କୌଣସି ଉତ୍ତର ଦେବାର ଆବଶ୍ୟକତା ନାହିଁ।
ଉଭୟ କେନ୍ଦ୍ରରେ ଯେଉଁ ଦଳ ଶାସନ କରୁଛି, ରାଜ୍ୟରେ ଯେଉଁ ଦଳ ଶାସନ କରୁଛି, ତାଙ୍କ ତାଙ୍କ ଭିତରେ ପ୍ରତିଯୋଗିତା କରୁଛନ୍ତି ଲୋକଙ୍କୁ କିଏ କେତେ ମିଛ କହିପାରିବ, ମିଥ୍ୟା ପ୍ରତିଶ୍ରୁତି ଦେଇପାରିବ ଏବଂ ଠକିପାରିବ।
ଆଉ ଏସବୁ ଭିତରେ ଦେଖିବାର କଥା ବିଜେପୁର ଉପନିର୍ବାଚନରେ ଜିତୁଛି କିଏ ଏବଂ କାହାର କେତେ ଦମ୍। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀ ଓ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭାରେ ଓଡ଼ିଶାର 10 ଜଣ ସାଂସଦ ରହିଥିବା ବେଳେ ଏଥିରୁ କିଛି ସାଂସଦଙ୍କର ପ୍ରଦର୍ଶନ ଅତ୍ୟନ୍ତ ନିରାଶଜନକ ରହିଛି। ବର୍ଷେରୁ ଅଧିକ ସମୟ ଧରି ରାଜ୍ୟସଭା ଗଲା ପରେ ବି ବିଏନ୍ ଭାସ୍କର ରାଓ ଗୋଟିଏ ବି ବିତର୍କରେ ଭାଗ ନେଇନାହାନ୍ତି। ଏପରିକି ଗୋଟିଏ ପ୍ରଶ୍ନ ମଧ୍ୟ ପଚାରି ନାହାନ୍ତି ସେ। ଅନ୍ୟପଟେ ଦିଲ୍ଲୀପ ତିର୍କୀଙ୍କ ଭଳି କିଛି ସାଂସଦ ଜାତୀୟ ହାରଠାରୁ ଅଧିକ ବିତର୍କରେ ଭାଗ ନେଇଥିବା ବେଳେ ଅଧିକ ପ୍ରଶ୍ନ କରିଥିବା ଦେଖିବାକୁ ମିଳିଛି।
ଏନ୍ ଭାସ୍କର ରାଓ ଗତବର୍ଷ ଜୁଲାଇ ମାସରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ଅବ୍ୟାହତି ନେଇ ରାଜ୍ୟସଭା ଯାଇଥିଲେ। ତାଙ୍କ ସମୟରେ ରାଜ୍ୟସଭା ଯାଇଥିବା ସାଂସଦମାନେ ଜାତୀୟ ସ୍ତରରେ ହାରାହାରି 22ଟି ବିତର୍କରେ ଭାଗ ନେଇଥିବା ବେଳେ ରାଓ କୌଣସି ବିତର୍କରେ ଭାଗ ନେଇନାହାନ୍ତି। ସେହିଭଳି ସେହି ସମୟ ମଧ୍ୟରେ ସାଂସଦମାନେ ହାରାହାରି 77ଟି ପ୍ରଶ୍ନ କରିଥିବା ବେଳେ ରାଓ କୌଣସି ପ୍ରଶ୍ନ ବି କରିନାହାନ୍ତି।
କୋଶ୍ଚିନ୍ ଆନ୍ସରରେ କ'ଣ ସମସ୍ତ ନାଁ ପଡ଼ିବ? ଷ୍ଟାରରେ ଉଠିବା ଭାରି କଷ୍ଟ, ଅନଷ୍ଟାରରେ ସେ ରିଟିନ୍ ଆନ୍ସର ଦେବେ। ତେଣୁ ମୁଁ ନିଜେ ଖୁସି ଯେ ମୁଁ କିଛି ଷ୍ଟାର ଅନଷ୍ଟାରରେ ଭାଗ ନେଇଥିଲି, କରିଛି ଯେଉଁଟା ମାନିଲ ଅଛି ବୋଲି ସେ ଅଛିଟା ଟିକେ ଲୋକଙ୍କୁ ଦେଖେଇ ଦିଅ, କିନ୍ତୁ ଫାଇଟ୍ କରିଛି ପ୍ରଶ୍ନ ପଚାରିଲି। ସେ ତମର ଧର୍ମ ହେଲା ନେଗେଟିଭ୍ ପ୍ରଚାର କରିବା, ପଜିଟିଭ୍ କହିଲେ ତମ ମିଡ଼ିଆ କେହି ଦେଖିବେନି। ତେଣୁ ତମେ ତମ କର୍ତ୍ତବ୍ୟ କରୁଛ, ମୁଁ ମୋ କର୍ତ୍ତବ୍ୟ କରୁଛି।
ଓଡ଼ିଶାର ସାଂସଦମାନଙ୍କର ଯେଉଁ ଡିବେଟ୍ର କ୍ୱାଲିଟି, ପରଫର୍ମାନ୍ସ, ସେଟା ଯଦି ଆପଣ ଗୋଟେ କମ୍ପାରେଟିଭ୍ ପିକ୍ଚର ନେବେ, ମୁଁ ଭାବୁଛି ଅନ୍ୟ ଅନେକ ଡିବେଟ୍ ଅପେକ୍ଷା ଭଲ ଡିବେଟ୍।
ଅନ୍ୟପଟେ ବିତର୍କରେ ଭାଗ ନେବା ଓ ପ୍ରଶ୍ନ କରିବାରେ ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା ଦିଲ୍ଲୀପ ତିର୍କୀ ସବୁଠାରୁ ଆଗରେ ରହିଥିବା ଦେଖାଯାଇଛି। ଦିଲ୍ଲୀପ 125ଟି ବିତର୍କରେ ଭାଗ ନେଇଥିବା ବେଳେ 335ଟି ପ୍ରଶ୍ନ କରିଛନ୍ତି। ଯେତେବେଳେ କି ଜାତୀୟ ସ୍ତରରେ ଏହି ସମୟ ମଧ୍ୟରେ ବିତର୍କର ହାର 73.5 ଥିବାବେଳେ ପ୍ରଶ୍ନ କରିବାର ହାର 306 ରହିଛି। ସେହିଭଳି ଏୟୁ ସିଂଦେଓ 42ଟି ବିତର୍କରେ ଭାଗ ନେଇଥିବା ବେଳେ 314ଟି ପ୍ରଶ୍ନ କରିଛନ୍ତି। ଅନୁଭବ ମହାନ୍ତି 33ଟି ବିତର୍କରେ ଭାଗ ନେଇଥିବା ବେଳେ 338ଟି ପ୍ରଶ୍ନ କରିଛନ୍ତି।
ମୋ ବିଷୟରେ ଯେଉଁମାନେ ବି ଜାଣିଛନ୍ତି ସମସ୍ତେ କହିପାରିବେ। ଆଉ ବାକି ରହିଲା ମୁଁ କେଉଁ ପ୍ରସଙ୍ଗ ସବୁ ଉଠେଇଛି, ମୋ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ବାବୁ ମୋତେ ଯେଉଁ ଯେଉଁ ପ୍ରସଙ୍ଗ ନେଇକି ଆମକୁ ସେସନ୍ ପୂର୍ବରୁ ଆମକୁ କହିଥାନ୍ତି, ଆମ ସାଙ୍ଗେ ଡିସ୍କସନ୍ କରିଥାନ୍ତି, ଯେଉଁଟା ଆମ ଓଡ଼ିଶାର ସ୍ୱାର୍ଥ ପାଇଁ ବହୁତ ଜିନିଷ ଥାଏ, ତ ବିଶେଷ କରି ସେୟା ହିଁ ତ ଥାଏ ସବୁ, ତ ସେସବୁ ପ୍ରସଙ୍ଗକୁ ମୁଁ କେବେ ଉଠେଇବାରେ ସେଠି ପଛାଏ ନାହିଁ।
ଭୋଟରମାନଙ୍କ ପାଖରେ ବିଚାର ହେଇଗଲାଣି ଯେ ସବୁ ରାଜନେତା ଗୁଡ଼ାକ ତ ନାଟ୍ୟକାର ହେଇଗଲେଣି, ଆଉ ଅନ୍ୟ ନାଟ୍ୟକାରମାନଙ୍କୁ ଭୋଟ ଦେଲେ ଆମର କ୍ଷତି କ'ଣ? ଅନୁଭବ ଅଧିକ ସମୟ ଦେଇଛନ୍ତି ବା କୋଶ୍ଚିନ୍ କରିଛନ୍ତି, ମୁଁ ଜାଣିନାହିଁ ଡିବେଟ୍ରେ କ'ଣ କରିଛନ୍ତି, କ'ଣ ଭଲ ଯଦି ଅଛି ଡିବେଟ୍ରେ ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା।
ଲୋକସଭାରେ ପ୍ରାୟ 2/3 ସାଂସଦଙ୍କ ପ୍ରଦର୍ଶନ ଜାତୀୟ ସ୍ତରଠାରୁ ପଛରେ ରହିଥିବା ବେଳେ ରାଜ୍ୟସଭାରେ ଅଧିକାଂଶ ସାଂସଦଙ୍କ ପ୍ରଦର୍ଶନ କିଛିଟା ସନ୍ତୋଷଜନକ ରହିଥିବା କୁହାଯାଇପାରିବ। ଦିଲ୍ଲୀରୁ ପ୍ରଭାସ, ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ, କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ଅନ୍ୟ ଏକ ଖବରକୁ। ଏଣିକି ସିବିଏସ୍ଇ ପରୀକ୍ଷା ପାଇଁ ଆଧାର ହେବ ବାଧ୍ୟତାମୂଳକ। ନବମ ଏବଂ ଏକାଦଶ ପରୀକ୍ଷା ପାଇଁ ପଞ୍ଜୀକରଣ ପାଇଁ ଏହାକୁ ବାଧ୍ୟତାମୂଳକ କରିଛି ସିବିଏସ୍ଇ। ଏନେଇ ସିବିଏସ୍ଇ ପକ୍ଷରୁ ଗତ 26 ତାରିଖରେ ବିଜ୍ଞପ୍ତି ଜାରି ହୋଇଛି। ଏହାଛଡ଼ା ସମସ୍ତ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ମଧ୍ୟ ସ୍ୱତନ୍ତ୍ର ଭାବରେ ପଞ୍ଜୀକରଣ କରିବାକୁ କୁହାଯାଇଛି। ପ୍ରଥମ ଥର ପାଇଁ କୌଣସି ଏକ ବୋର୍ଡ ଆଧାରକୁ ବାଧ୍ୟତାମୂଳକ କରିଛି। କିନ୍ତୁ ଗୋପନୀୟତାର ଅଧିକାର ପ୍ରସଙ୍ଗ ସୁପ୍ରିମକୋର୍ଟ ରାୟ ଦେଇଥିବା ବେଳେ ଆଧାର ବାଧ୍ୟତାମୂଳକ କେତେ ଗ୍ରହଣୀୟ ହେବ ତାକୁ ନେଇ ପ୍ରଶ୍ନ ଉଠୁଛି। ଏବେ ଆଧାର ବୈଧତା ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଛି। ଦୀର୍ଘ ଦିନ ଧରି ଆଧାରକୁ ନେଇ ଦେଶରେ ବିବାଦ ସୃଷ୍ଟି ହୋଇଛି। ଏପଟେ ସିବିଏସ୍ଇ ନେଇଥିବା ଏହି ପଦକ୍ଷେପ ପୁଣି ଏକ ବିବାଦ ସୃଷ୍ଟି କରିବ ନାହିଁ ତ? ସୁନ୍ଦରଗଡ଼ ପୋଲିସକୁ ବଡ଼ ଧରଣର ସଫଳତା। 13 ଜଣ ଦୁର୍ଦ୍ଦାନ୍ତ ପିଏଲ୍ଏଫ୍ଆଇ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଗତକାଲି 7 ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ଆଉ 6 ଜଣଙ୍କୁ ଗିରଫ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏମାନଙ୍କ ମଧ୍ୟରେ ଅଛନ୍ତି ଜଣେ ପୂର୍ବତନ ସେନା କର୍ମଚାରୀ ଏବଂ ଜଣେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆର୍ଏସ୍ପିର କର୍ମଚାରୀ। ଗତକାଲି ସୁନ୍ଦରଗଡ଼ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବୀରମିତ୍ରପୁର ଥାନା ଖୁଣ୍ଟବାହାଲ ଜଙ୍ଗଲରେ ଚଢ଼ାଉ କରି ଜୋନାଲ କମାଣ୍ଡର ଅର୍ଜୁନ ରାଣାଙ୍କ ସମେତ 7 ଜଣଙ୍କୁ ଗିରଫ କରିଥିଲା। ଏହା ସହିତ ସେମାନଙ୍କଠାରୁ ବନ୍ଧୁକ ସହ ବହୁ ଅସ୍ତ୍ରଶସ୍ତ୍ର ଜବତ କରିଛି। ତେବେ ଖୁବ୍ ଶୀଘ୍ର ଅନ୍ୟ ସକ୍ରିୟ ସଦସ୍ୟଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି ପିନାକ ମିଶ୍ର। ପାରାଦୀପରେ ପ୍ରଥମ ଥର ପାଇଁ ଆସିଛି ଆମେରିକୀୟ ଜାହାଜ। 1.6 ମିଲିୟନ ବ୍ୟାରେଲ ଅଶୋଧିତ ତେଲ ଆଣି ପାରାଦୀପରେ ପହଞ୍ଚିଛି ଏହି ଜାହାଜ। ଏମ୍ଟି ନ୍ୟୁ ପ୍ରସ୍ପେକ୍ଟ ନାମକ ଏହି ଜାହାଜର କ୍ଷମତା 2 ମିଲିୟନ ବ୍ୟାରେଲ। ଏହା 19 ଅଗଷ୍ଟରୁ ଆମେରିକାର ଗଲ୍ଫ କୋଷ୍ଟରୁ ଏହି ଅଶୋଧିତ ତୈଳ ନେଇ ପାରାଦୀପ ଅଭିମୁଖେ ବାହାରିଥିଲା। ଏହି ଜାହାଜ ପହଞ୍ଚିବା ପରେ ପାରାଦୀପ ତୈଳ ବିଶୋଧନାଗାର ପକ୍ଷରୁ ଆନୁଷ୍ଠାନିକ ଭାବେ ସ୍ୱାଗତ କରାଯାଇଥିଲା। ଏହା ସହିତ ସିଙ୍ଗଲ ବୋରିଂ ସିଷ୍ଟମ ଦ୍ୱାରା ଜାହାଜରୁ ତେଲକୁ ଅନଲୋଡ କରାଯାଉଛି। କେନ୍ଦୁଝରରେ ପଶିଲେ ଝାଡ଼ଖଣ୍ଡୀ ହାତୀ। କେନ୍ଦୁଝର ବନଖଣ୍ଡରେ 99ଟି ହାତୀ ବୁଲୁଛନ୍ତି। କେନ୍ଦୁଝର ସଦର ରେଞ୍ଜ ଚମ୍ପୁଆ, ଘଟଗାଁ ଏବଂ ତେଲକୋଇରେ ଏହି ହାତୀପଲ ଘୁରି ବୁଲୁଛନ୍ତି। ହାତୀପଲକୁ ଘୋଡ଼େଇବାକୁ ବନ ବିଭାଗ ଉଦ୍ୟମ କରୁଛି। ହାତୀପଲ ଝାଡ଼ଖଣ୍ଡରୁ ଚମ୍ପୁଆ ଦେଇ ବିଭିନ୍ନ ଅଞ୍ଚଳକୁ ପ୍ରବେଶ କରୁଛନ୍ତି। ହାତୀପଲ କ୍ଷେତରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। କିଛି ଘର ଦ୍ୱାର ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। 2 ଅକ୍ଟୋବର ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ। ଅହିଂସା ମାଧ୍ୟମରେ ଦେଶ ପାଇଁ ସ୍ୱାଧୀନତା ଆଣିଥିଲେ ଗାନ୍ଧୀ। ଆଜିର ଦିନରେ ଦେଖନ୍ତୁ ମହାତ୍ମା ଗାନ୍ଧୀଙ୍କର କିଛି ବିରଳ ଫଟୋ, ଯେଉଁଥିରେ ରହିଛି ସରୋଜିନୀ ନାଇଡୁ ଏବଂ ଚାର୍ଲି ଚାପ୍ଲିନଙ୍କ ସହ ଗାନ୍ଧୀଙ୍କର କିଛି ବିରଳ ଫଟୋ।